ପ୍ରମାଣ କରିଦେଉଛି ଯେ ମୋର ତୋର କିଛି ଦାମ ଅଛି।
ଇଏ ନନସେନ୍ସ ଲାଟ୍ରିନରେ ମୋତେ ବ୍ଲାକମେଲିଂ କରୁଥିଲା।
ଓ, ପଛକୁ ଜମା ଚାହାନା ଲୋ। ଯୋଉଠି ସଞ୍ଜ ହେଲା ସେଇଠି ବାଘ ବାହାରିଲେ ଲୋ। ଏ ଦୟା ସଂଗ୍ରାମକୁ କଳା ପାଣି ପକେଇ ଦବ ଲୋ।
ବାବୁ।
ଇଏ କଣ ମତେ ବାବୁ ବୋଲି ଡାକୁଛି?
ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା। ବାବୁ, ବାବୁ।
ଆରେ ମା।
ବାବୁ, ବାବୁ, କଣ ହେଇଛି ବାବୁ?
କିଛି ନାହିଁ ରେ ମା, କିଛି ହେଇନି। ତୁ ହଉଛୁ ମୋ ଘର ପାଇଁ ଗୋଟେ ଶୁଭ ଗ୍ରହ। ତୋ ପାଦ ଏ ଘରେ ପଡ଼ିଲା, ଗୋଟେ ଦୁଷ୍ଟ ଗ୍ରହ ଏ ଘର ବିଦା ହବ।
ହେଲେ ବାବୁ, ମୁଁ ତ ଅନ୍ଧୁଣୀଟା।
ମଣିଷ ବଞ୍ଚିଗଲା।
ହେଲେ ମୁଁ କହିବି ତମର ଦିବ୍ୟ ଦୃଷ୍ଟି ଅଛି। ସତରେ ତମ ଆଖି ଦିଟା ନା ବହୁତ ସୁନ୍ଦର।
ଏଇ! କୁଆଡ଼େ ଚାଲି ଯାଉଛ? ହଁ? ସୁନା ଗହଣାରେ ଦେହଟା ପୁରା ଦଶହରା ମଢ଼ ଭଳି ସଜେଇ ଦେଇଛ। ମିନିମମ୍ 20 ଲକ୍ଷ ଟଙ୍କା ହବ। ସେଗୁଡ଼ାକ ଶୀଘ୍ର ଖୋଲିକି ଦିଅ। ଦବ ନା ମୁଁ?
ଅଧେ ନିଅ ବାବା, ଅଧେ ନିଅ।
ବାପା, ଏତେ କଞ୍ଜୁସ ଲୋକ ଏଗୁଡାକ।
ଆଲିଆ, ସେଗୁଡ଼ାକ ଶୀଘ୍ର ଖୋଲିକି ଦିଅ।
ଆଲିଆ, ଆଲିଆ, ତମେ ଭାଉଜ, ତମେ ଏଠି? ଭାଉଜ? ଭାଉଜ କାହାର ବେ?
ମୋର ଭାଉଜ। ହଁ, ତମେ ହଉଛ ମୋରି ଭାଉଜ ଆଲିଆ।
ଅନ୍ଧୁଣୀକି ଆଖିକି ଦେଖାଯାଉନି, ପୁଣି କହିଲା କଥା ମୁଁ ପଡ଼ିଲା।
ଏ ଭାଉଜ, ମୋ ଆଖିକୁ ଦେଖାଯାଉନି ସତ, ହେଲେ ମୋ କାନ ଦିଟା କିଛି ଖରାପ ହେଇଯାଇନି ବା। ମୁଁ ଠିକ ଜାଣିପାରୁଛି ତମେ ହଉଛ ମୋର ସେଇ ଭାଉଜ।
ନାରୀଙ୍କର କେତେ ରୂପ, କେତେ କାହାଣୀ।
ଆରେ, ଯୋଉ ଝିଅର ବାପା ଗୋଟେ ଝିଅ ଦଲାଲ, ତା ଝିଅ ଚରିତ୍ରବତୀ ହବ କେମିତି?
କଣ ହେଲା? ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ହଉଛ ଗୋଟେ ଚରିତ୍ରହୀନ। ତା ନହେଲେ ଏ ଘର ତମକୁ ନର୍କ ପରି ଲାଗିନଥାନ୍ତା। କେବଳ ତମରି ପାଇଁ ମୋର ଆଜି ଏ ଅବସ୍ଥା। ତମରି ପାଇଁ ମୁଁ ଆଜି ଅନ୍ଧୁଣୀ ହେଇଗଲି। ତମରି ପାଇଁ ଆଜି ମୋ ବାପା ବାରମ୍ବାର ଶୁଣି ବି ନାହୁଛନ୍ତି। ବିଶ୍ୱାସ କର ଭାଉଜ, ଆମ ବାପ ଝିଅଙ୍କର ଆଖି ଲୁହ ତମ ଉପରେ ନିଶ୍ଚୟ ପଡିବ, ନିଶ୍ଚୟ ପଡିବ।
ମୋ ଦୁଶ୍ମନ ମୋ ଖୁସି। ଦୁଶ୍ମନ ପାଇଥିଲେ ମୁଁ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛି ଆଉ ତମ ସମସ୍ତଙ୍କୁ ଦେଖେଇଦେବି ଏ ଆଲିଆ କ୍ୟା ଚିଜ ହେ। ଆସୁଛି, ବାଏ।
ଡିଭୋର୍ସ ପେପର ସାଇନ୍ କରିସାରିଲା ପରେ ସେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିବ? ସେଗୁଡ଼ାକ ମୁଁ ଏଇଠି ଖୋଲିଦେବି।
ୱେଟ୍, ୱେଟ୍, ୱେଟ୍। ଏଇ ସାମାନ୍ୟ କଥା ତ ଠିକ ଅଛି, ତମର କଷ୍ଟ କରିବା ଦରକାର ନାହିଁ। ମୁଁ ମୋ ନିଜେ ନିଜ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି। ଏଇ ନିଅ ତମ ଶଙ୍ଖା ଆଉ ସିନ୍ଦୁର।
ଯାଇ, ତମେ ପୁଣି ଆମ ଘରେ?
ଡାକ୍ତର ବାବୁ, ଆପଣ?
ହଁ।
ତମେ ଏଇଟା ଆପଣଙ୍କ ଘର?
ହଁ ଯାଇ, ଏଇଟା ଆମ ଘର। ହେଲେ ତମର ଅବସ୍ଥା କଣ ହେଇଛି ଯାଇ? ଆରେ, ମୁଁ ପରା ତମକୁ କଣ ପଚାରୁଛି।
ଡାକ୍ତର ବାବୁ, ମରଣ ଥରେ ପଚାରିଲା ଜୀବନକୁ, କହିଲା, ଏ ଜୀବନ ଭାଇ, ତତେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ହେଲେ ମତେ ଏମିତି ଘୃଣା କରୁଛନ୍ତି କାହିଁକି? ଅଳ୍ପ ଟିକେ ହସିଦେଇ ଜୀବନ ଉତ୍ତର ଦେଲା, ଆରେ ମୂର୍ଖ, ତୁ ଏତିକି ବୁଝିପାରୁନୁ? ମୁଁ ପୁରା ହଉଛି ଗୋଟେ ସୁନ୍ଦର ମିଛ, କିନ୍ତୁ ତୁ ହଉଛୁ ଗୋଟେ ନିରାଟ ସତ। ଠିକ ସେମିତି ମୁଁ ଗୋଟେ ହତଭାଗିନୀ ନାରୀ, ଏଇଟା ହିଁ ହଉଛି ମୋ ଜୀବନର ନିରାଟ ସତ। ସୁଖ ମୋ ପାଇଁ ଚୋରା ବୋଲି ଡାକ୍ତର ବାବୁ।
ଜୀବନ ଜୀବାଟା ତପସ୍ୟା କି ସାଧନା ନୁହେଁ ଯାଇ। ଜୀବନ ଜୀବା ହଉଛି ଗୋଟେ ବିପ୍ଳବ, ବିପ୍ଳବ ଗୋଟେ।
ଡାକ୍ତର ବାବୁ, ଜୀବନ ରାସ୍ତାରେ ଚାଲୁ ଚାଲୁ ପାଦ ଦିଟା ଯଦି ଥକିଯାଏ?
କେହି ଜଣେ ତା ଆଖି ଲୁହରେ ସେ ପାଦ ଦିଟାକୁ ଧୋଇ ଦିଏ। ଆଉ ଏହା ହିଁ ହଉଛି ସ୍ନେହ। ମୁଁ ତମକୁ ସାରା ଜୀବନ ମୋ ପାଖରେ ରଖିବି।
ଏ ଡାକ୍ତର ବାବୁ, ଆପଣ ଜଣେ ପୁରୁଷ, ମୁଁ ଜଣେ ନାରୀ। ଆମ ସମ୍ପର୍କର ଅର୍ଥ ତ କଣ ମୁଁ କିଛି ବୁଝିପାରିଲିନି।
ଯାଇ ଦିନେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସିକରି ଉତ୍ତର ଦେଲେ, ଯୋଉଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯୋଉଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ଯୋଡ଼ା ହେଇଥିବା ଯୋଡ଼ିକୁ ସମ୍ପର୍କ କୁହାଯାଏ।
ଠିକ କହୁଛନ୍ତି ଡାକ୍ତର ବାବୁ, ହେଲେ ଆମ ସମ୍ପର୍କ ଯୁଗ